ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ୱର ଜିଲ୍ଲା ଡାକ ବିଭାଗର ମନମୁଖୀ ଶାସନ, ସାଧାରଣ ଜନତାଙ୍କୁ କଲେ ହଇରାଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପୋଷ୍ଟ ଅଫିସ କାର୍ଯ୍ୟାଳୟ ଅଧୀନରେ ଆଳଦା ଗ୍ରାମ 60 ବର୍ଷ ଧରି ଅନ୍ତର୍ଭୁକ୍ତ ଥିବାବେଳେ ଗତ କିଛିଦିନ ତଳେ ସେହି ଖଇରା ପୋଷ୍ଟ ଅଫିସ କାର୍ଯ୍ୟାଳୟ ଅଧୀନରେ ଏକ ନୂତନ ଡାକସେବା କେନ୍ଦ୍ର ନୟାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ଉପର ମହଲାରେ ଖୋଲାଯାଇଛି। ଉକ୍ତ ଡାକ ବିଭାଗର ମୋ ସେବା କେନ୍ଦ୍ର ଅଧୀନରେ ଆଳଦା, ନୟାଖଣ୍ଡି, କୋଚିଆକୋଇଲି ଗ୍ରାମଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ଆଳଦା ଗ୍ରାମର ଥିବା ବ୍ଲକ ପଞ୍ଚାୟତ ସମିତି, ସବ୍ ରେଜିଷ୍ଟ୍ରେସନ, ସବ୍ ଡିଭିଜନ ବିଦ୍ୟୁତ ବିଭାଗ, ଅର୍ଜୁନପୁର ଗ୍ରାମର ଅବକାରୀ ଥାନା, ପଶୁ ଡାକ୍ତର, ଜଳସେଚନ ବିଭାଗ, ବ୍ଲକ କୃଷି କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଆଇସିଡିଏସ୍ ଅଫିସଗୁଡ଼ିକ ଖଇରା ସବ୍ ପୋଷ୍ଟ ଅଫିସ ଅଧୀନରେ ଯାଉଥିବା ବେଳେ ଆମର ଆଳଦା ଖଇରା ପୋଷ୍ଟ ଅଫିସଠାରୁ ଦୂରତା ଅଧା କିଲୋମିଟରରୁ କମ୍ ଥିବା ବେଳେ ଆଳଦା ଗ୍ରାମକୁ ନେଇ ନୟାଖଣ୍ଡି ପଞ୍ଚାୟତ ସମିତି ଉପରେ ଖୋଲା ଯାଇଥିବା ଡାକ ସେବା କେନ୍ଦ୍ରରେ ଯୋଡ଼ାଯାଇଛି। ଏହାକୁ ବିରୋଧ କରି ଖଇରା ପଞ୍ଚାୟତ ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟ ନର୍ମଦା ଦେ, ଆଳଦା ଗ୍ରାମର ସମାଜସେବୀ ଶ୍ରୀ ସୁଦର୍ଶନ ମହାରଥା, ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା, ଭାସ୍କର ଚନ୍ଦ୍ର ବେହେରା, ଆନନ୍ଦ ପ୍ରସାଦ ବାରିକ, ସନ୍ତୋଷ କୁମାର ବାରିକ, ଧନଞ୍ଜୟ ପଣ୍ଡା, ପୂର୍ବତନ ସରପଞ୍ଚ ଶ୍ରୀ ସୁଦର୍ଶନ ସେଠୀ ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ଆଳଦା ଗ୍ରାମର ପୂର୍ବରୁ ଥିବା ଖଇରା ସବ୍ ପୋଷ୍ଟ ଅଫିସ କାର୍ଯ୍ୟାଳୟ ଅଧୀନରେ ଆଳଦା ଗ୍ରାମକୁ ପୋଷ୍ଟ ଅଫିସ ଖଇରାରେ ରଖାଯିବ ପାଇଁ ଦାବି ଜଣାଇବା ସଙ୍ଗେ ସଙ୍ଗେ ଏକ ଲିଖିତ ଅଭିଯୋଗ ଜିଲ୍ଲା ପୋଷ୍ଟାଲ ସୁପରିଣ୍ଟେଣ୍ଡେଣ୍ଟଙ୍କ ନିକଟକୁ ପଠାଇଛନ୍ତି। ଏ ବିଷୟରେ ସ୍ୱରରେ ଥିବା ଡାକ ବିଭାଗର ଡାକ ପରିଦର୍ଶକଙ୍କୁ ଯୋଗାଯୋଗ କରିବାକୁ ସେ କହିଥିଲେ। ଆପଣ ଏ ବିଷୟରେ ବାଲେଶ୍ୱର ଜିଲ୍ଲା ପୋଷ୍ଟାଲ ସୁପରିଣ୍ଟେଣ୍ଡେଣ୍ଟ ଶ୍ରୀ ଜୟନ୍ତ ଦାସଙ୍କ ସହିତ କଥାବାର୍ତ୍ତା କରନ୍ତୁ। ହେଲେ ବାଲେଶ୍ୱର ଜିଲ୍ଲା ପୋଷ୍ଟାଲ ସୁପରିଣ୍ଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ପାଇଁ ଫୋନ୍ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।